ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କାଳିଆ ସାଆନ୍ତଙ୍କର ବିଭିନ୍ନ ପ୍ରକାର ସେବା ଅଛି। କାଳିଆ ସାଆନ୍ତଙ୍କର କହିବା କଥା ରସିକ ଠାକୁର, ତାଙ୍କଠୁ ବଡ଼ ରସିକ କେହି ନାହାନ୍ତି, ତାଙ୍କଠୁ ବଡ଼ ଚୋର ବି କେହି ନାହାନ୍ତି, ତାଙ୍କଠୁ ବଡ଼ ଜ୍ଞାନୀ ବି କେହି ନାହାନ୍ତି, ତାଙ୍କଠୁ ବଡ଼ ସବୁ କିଛି, ତାଙ୍କଠୁ ବଡ଼ ଆଉ କେହି ନାହାନ୍ତି। ଇଏ ସବୁଠୁ ଉର୍ଦ୍ଧ୍ୱରେ କାଳିଆ ସାଆନ୍ତ ଆମର। ତେଣୁକରି କାଳିଆ ସାଆନ୍ତଙ୍କର ଯେମିତି ରାଜାଧିରାଜଙ୍କର ମହାପ୍ରଭୁ ରାଜା, ସେମିତି ରାଜାଙ୍କର ଯେତେବେଳେ ମହାପ୍ରଭୁଙ୍କର ସେବା ପୂଜା ହୁଏ, ବିଭିନ୍ନ ପ୍ରକାର ସେବା ଅଛି। ସେଇ ସେବା ଭିତରେ କାଳିଆ ସାଆନ୍ତଙ୍କର ଏକ ନିଆରା ସେବା ଥାଏ, ଯେଉଁଟାକି ପତାକା ପରିବର୍ତ୍ତନର ସେବା। ଆପଣ ନିହାତି ଭାବରେ ଯେତେବେଳେ ଦେଖିବେ, ଯେତେବେଳେ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଆସିବେ, ପତାକା ବନ୍ଧାର ଯେଉଁ ଉତ୍ସାହ, କାହିଁକି ନା କାଳିଆ ସାଆନ୍ତଙ୍କର ସବୁକିଛି କଷ୍ଟ ସାଧକ। ସେଇ ରୋଷ ଘରେ ଆପଣ 50-60 ଡିଗ୍ରୀ ସେଲସିୟସରେ ମହାପ୍ରଭୁଙ୍କର ଅବଢ଼ା ହେଉ କି ଭିତରେ ପୂଜା ଅର୍ଚ୍ଚନା, ଗମ୍ଭୀର ଭିତରେ ଗରମ ଦିନେ ପୂଜା ଅର୍ଚ୍ଚନା ହେଉ କି ମହାପ୍ରଭୁଙ୍କର ପତାକା ପରିବର୍ତ୍ତନ ଦୃଶ୍ୟ। କାରଣ ପତାକା ପରିବର୍ତ୍ତନ ଦୃଶ୍ୟ କାହିଁକି ନା ଆପଣଙ୍କୁ ବହୁତ କଷ୍ଟ ସାଧକ, କାହିଁକି ନା କାଳିଆ ସାଆନ୍ତଙ୍କର ଏଇ ଯେଉଁ କଥା, ଏଇ ଯେଉଁ ନୀତି, ଏଇ ଯେଉଁ ପରମ୍ପରା କାଳିଆ ସାଆନ୍ତଙ୍କର ସବୁଠୁ ପ୍ରକାର ଭିନ୍ନ ଥାଏ। କାହିଁକିନା ପତାକା ପରିବର୍ତ୍ତନ ଦୃଶ୍ୟ ଆପଣ ବାହାରେ ବି ଆସି ଦେଖିପାରିବେ, ହଜାର ହଜାର ସଂଖ୍ୟକ ଲୋକ ଦେଖୁଛନ୍ତି। ଭିତରେ ବି ରାଷ୍ଟ୍ରପତିଙ୍କୁ ଧରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ହୁଅନ୍ତୁ କି ଯିଏ ବି ଆସନ୍ତୁ, ତାଙ୍କ ମନରେ ଗୋଟେ ଥାଏ କି କାଳିଆ ସାଆନ୍ତଙ୍କର ଯେତେବେଳେ ମୁଁ ଦର୍ଶନ କରିବାକୁ ଯିବି, ଗୋଟେ ମହାପ୍ରଭୁଙ୍କର ଶ୍ରୀମସ୍ତା ଉପରେ ଗୋଟେ ପତାକା ବାନ୍ଧିବି। ସେ ପତାକାର ଯେଉଁ କୌଣସି କେଉଁ କେଉଁ ପ୍ରକାର ପତାକା ବନ୍ଧାଯାଏ, କେମିତି ପ୍ରକାର ବନ୍ଧାଯାଏ, କେମିତି କେମିତି କାଳିଆ ସାଆନ୍ତଙ୍କ ପତାକା ସେବକ କିଏ ଅଛନ୍ତି, ଆମେ ଆଜି ଜାଣିବା। ପ୍ରଥମ କଥା, ଆମର ଘରେ ଯେତେବେଳେ ପୁତ୍ର ସନ୍ତାନ ପ୍ରାପ୍ତି ମହାପ୍ରଭୁଙ୍କ ଦୟାରୁ ହୁଏ, ତାଙ୍କୁ ଯେତେବେଳେ 8 ବର୍ଷ 9 ବର୍ଷ ହେଇଯାଏ, ତାଙ୍କୁ 9 ବର୍ଷରୁ ଏଇ ମନ୍ଦିରକୁ, ଶ୍ରୀମନ୍ଦିରକୁ ଚଢ଼ିବା ପାଇଁକା ଆମେ ତାଙ୍କୁ ଅଭ୍ୟାସ କରିଥାଉ। ଆଉ ସେଇ ମହାପ୍ରଭୁଙ୍କର ବିମଳାଙ୍କୁ ଆଉ କାଳିଆ ସାଆନ୍ତଙ୍କୁ ସ୍ମରଣ କରି, ଆଉ ଯେତେବେଳେ ସେ କମ୍ପ୍ଲିଟ୍, ଯେତେବେଳେ ସିଏ ଏକା ଯାଇକି ବର୍ଷେ 2 ବର୍ଷ 3 ବର୍ଷ କି କାହାକୁ 6 ମାସ ସମୟ ଲାଗେ, ତ ଯିଏ ଯେତିକି ସ୍ପିଡ଼ରେ ଧରିପାରିଲା, ତେଣୁକରି ସିଏ ଯାଇକି ଯେ କମ୍ପ୍ଲିଟ୍ ଏକା ଯାଇକି ଯେତେବେଳେ ଶ୍ରୀମଥାରେ ସୁଦର୍ଶନ ନୀଳଚକ୍ର ଉପରେ ଯେତେବେଳେ ପତାକାଟା ବାନ୍ଧେ, ସିଏ ଆମର ଗୋଟେ ଭାଇଳି ହେଇଯାଆନ୍ତି। ଭାଇଳି ହେଇସାରିଲା ପରେ ପତାକା ପ୍ରତ୍ୟେକ ଦିନ ପତାକା ପରିବର୍ତ୍ତନ, ସନ୍ଧ୍ୟା ସମୟ 5ଟା ସମୟରେ କାଳିଆ ସାଆନ୍ତଙ୍କ ପତାକା ପରିବର୍ତ୍ତନ ହୁଏ। ଭକ୍ତାଳୁ ଶ୍ରଦ୍ଧାଳୁ ଯେତେ ଯେତେ ଦେଇଥାନ୍ତି ପତାକା କାଳିଆ ସାଆନ୍ତଙ୍କୁ, କାରଣ ଏ ପତାକାର ଏକ ପୁରୁଣା କଥା ଅଛି। କାହିଁକିନା କାହାର ଯେତେବେଳେ ବିପଦ ପଡ଼ିଥାଏ, କାହାର ପିଲା ଛୁଆ ହେଉନି କି କିଏ ମାନେ ମହାପ୍ରଭୁଙ୍କର ଏତେ ସଙ୍କଟରେ ପଡ଼ିଛି, ମହାପ୍ରଭୁଙ୍କୁ ଯେମିତି କୁହାଯାଏ, ମହାପ୍ରଭୁ ମୋତେ ଏଇ କଷ୍ଟରୁ ଉଦ୍ଧାର ଦିଅ, ମୁଁ ଗୋଟେ ପତାକାଟା ଆପଣଙ୍କୁ ଦେବି, କାରଣ ଇଏ ତୁଚ୍ଛ ମାନବ କିଛି ତ ସବୁ ଆପଣଙ୍କର, ତେଣୁ କିଛି କିଛି ସାହାଯ୍ୟ ମାନେ କିଛି ମାଧ୍ୟମ, ଫୁଲଟା ହଉ, ପୁଷ୍ପଟା ହଉ କି ପତାକାଟା ହଉ, ସେ ମାଧ୍ୟମରେ ମହାପ୍ରଭୁଙ୍କୁ ତାଙ୍କରି ଧନ ତାଙ୍କୁ କେବଳ ଅର୍ପଣ ହୁଏ। ତେଣୁକରି ଯେତେକ କାଳିଆ ସାଆନ୍ତଙ୍କର ଭକ୍ତ ବି ଅଛନ୍ତି, ସଦାବେଳେ ତାଙ୍କ ମନରେ ଗୋଟେ ଥାଏ କି ନାଇଁ, ମୁଁ ଗୋଟେ ଗଲେ ଶ୍ରୀମଥା ଉପରେ, କାଳିଆ ସାଆନ୍ତଙ୍କ ଶ୍ରୀମଥା ଉପରେ ଚକନାର ଗୋଟେ ପତାକାଟେ ବାନ୍ଧିବି। ମହାପ୍ରଭୁ ଯଦି ମନସ୍କାମନା ପୂର୍ଣ୍ଣ, କେହି କେହି ଖୁସିରେ ବାନ୍ଧନ୍ତି, କେହି କେହି ମହାପ୍ରଭୁ କେତେବେଳେ ଆପଣ ଖୁସିରେ ରୁହନ୍ତୁ, ମୁଁ ଆପଣଙ୍କ ବାନ୍ଧିବି। ତେଣୁକରି ଭକ୍ତର ନିଜ ନିଜର ଅନୁଭବ ଥାଏ, ଭକ୍ତର ନିଜ ନିଜର ଅନୁଭୂତି ଥାଏ। ତେଣୁକରି ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ 50 କିଲୋ 40 କିଲୋ ପତାକା ନେଇକି, କାରଣ ସବୁ ମନ୍ଦିରରେ ଆପଣ ଦେଖିବେ ଧରିବା ସିଷ୍ଟମ୍ ଥାଏ, ସିଡ଼ି ସିଷ୍ଟମ୍ ଥାଏ, କିନ୍ତୁ କାଳିଆ ସାଆନ୍ତଙ୍କର ଯେତେକ ନୀତିକାନ୍ତି ହେଉଛି ମୁଁ ନ୍ୟାଚୁରାଲ୍ ପଦ୍ଧତିରେ ହୁଏ। ତେଣୁକରି ଏତେ ବଡ଼ ମନ୍ଦିରରେ ଆମେ ଯେଉଁ ଯାଉ, କିଛି ନାହିଁ, ଏତିକି କେବଳ କୁହରେ ଯେମିତି ଆପଣ ଚଢ଼ନ୍ତି, ଷ୍ଟେପ୍ ଧରିବାକୁ କିଛି ନଥାଏ, ତା ଉପରେ 40 କିଲୋ 50 କିଲୋ ବାନା ଲୋଡ଼ ହେଇଥାଏ। ପୁଣି ଛୋଟ ପିଲା ବି ଯାଆନ୍ତି, ବଡ଼ ପିଲା ବି ଯାଆନ୍ତି, ବୃଦ୍ଧ ବି ଯାଆନ୍ତି। କେବଳ କାଳିଆ ସାଆନ୍ତଙ୍କ ଆଶୀର୍ବାଦରେ, କେବଳ କାଳିଆ ସାଆନ୍ତଙ୍କର ବିଶ୍ୱାସରେ ଆଉ କେବଳ କାଳିଆ ସାଆନ୍ତଙ୍କ ଭରସାରେ। ତେଣୁକରି ଆମେ ଯେତେବେଳେ ଯାଉ, ଆସ୍ତେ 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 ଆପଣ ଜାଣିଥିବେ, ସେ ମହାପ୍ରଭୁଙ୍କର ଆଗ ଘଣ୍ଟି ଦୁଆରୁ ଆରମ୍ଭ କରୁ। ଘଣ୍ଟି ଦୁଆରୁ ଆରମ୍ଭ କରିସାରିଲା ପରେ ତାପରେ ଆମେ ଜଗମୋହନକୁ ଯାଉ। ଜଗମୋହନକୁ ଅତିକ୍ରମ କରିସାରିଲା ପରେ ନାଟମଣ୍ଡପକୁ ଯାଉ, ଯେଉଁଟାକୁ ମଝି ମନ୍ଦିର ବି କୁହାଯାଏ, ନାଟମଣ୍ଡପ। ନାଟମଣ୍ଡପର ଅତିକ୍ରମ କରିସାରିଲା ପରେ ମୁଖ୍ୟ ମନ୍ଦିର, ଯେଉଁଟାକି ଶ୍ରୀମନ୍ଦିର ଯେଉଁ ମୁଖ୍ୟ ମନ୍ଦିର କୁହାଯାଏ, ଗର୍ଭଗୃହ ଯେଉଁଟାକୁ ଶ୍ରୀମନ୍ଦିର, ଯେଉଁ କାଳିଆ ସାଆନ୍ତ ଯେଉଁଠି ବସିଛନ୍ତି, ତାରି ଯେଉଁ ବଡ଼ ମନ୍ଦିର କଥା ମୁଁ କହୁଛି। ସେ ବଡ଼ ମନ୍ଦିରକୁ ଆସ୍ତେ ଆସ୍ତେ 50 କିଲୋ 60 କିଲୋ, ବେଳେବେଳେ କୁଇଣ୍ଟାଲ ବି ହେଇଯାଏ, ବେଳେବେଳେ ବି 8 10ଟା ବି ହୁଏ। ଭକ୍ତର ବହୁତ ଭିଡ଼ ଭିଡ଼ ଦିନରେ ବହୁତ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ କିଛି ସେବା ପୂଜା କରିବା ପାଇଁକା। ତେଣୁକରି ଯେମିତି ତାକୁ ପୁଣି ଆସ୍ତେ ଆସ୍ତେ ଓଲଟା, ଆପଣ ଭାବୁଥିବେ କେମିତି ଏମିତି ସିଧା ସିଧା ନାହିଁ, ବ୍ୟାକ୍ ସାଇଡ଼୍ରୁ ଉଠୁ, ବ୍ୟାକ୍ ସାଇଡ଼୍ରେ ଏଇ ବେକରେ ଏଇ ଇଏରେ ସବୁଠୁ ଓହଳା ହେଇଥାଏ। ବହୁତ କଷ୍ଟ ସାଧ୍ୟ କରି ମହାପ୍ରଭୁଙ୍କ ବିମଳାଙ୍କୁ ଆଉ କାଳିଆ ସାଆନ୍ତଙ୍କୁ ସ୍ମରଣ କରି ଆସ୍ତେ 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 ଷ୍ଟେପ୍ ଯାଉ। ଷ୍ଟେପ୍ ଯାଇ ସାରିଲା ପରେ ସେଠି ଆପଣ ଜାଣିଥିବେ, ହନୁମାନ ଅଛନ୍ତି। କାରଣ ଚାରି ଚାରି ମାନେ ମହାପ୍ରଭୁ ଶ୍ରୀରାମ ହୁଅନ୍ତୁ, ଶ୍ରୀ ଜଗନ୍ନାଥ ତ ଆପଣ ଜାଣିଥିବେ ଏକା, ସବୁ ସମାନ। ତେଣୁକରି ମହାପ୍ରଭୁ ଯେଉଁଠି ଅଛନ୍ତି ତାଙ୍କର ବାହନ ହୁଅନ୍ତୁ, ମହାପ୍ରଭୁ ଯେଉଁଠି ଅଛନ୍ତି ତାଙ୍କର ଭକ୍ତ କେମିତି ଦୂରେଇ ଯିବେ? ତେଣୁ ଚାରି ଦୁଆରେ ଚାରି ହନୁମାନ ଯେମିତି ଅଛନ୍ତି, ତେଣୁକରି ମୁଖ୍ୟ ଯେଉଁଠି ପତାକା ଲାଗେ ଶ୍ରୀ ନୀଳଚକ୍ର ତଳେ, ଦଧିନଉତି ତଳେ, ସେଠି ବି ମହାବୀର ଅଛନ୍ତି। କାହିଁକିନା ମହାପ୍ରଭୁଙ୍କୁ ସଦାସର୍ବଦା ଶ୍ରୀଅଙ୍ଗକୁ କେତେବେଳେ ଆଘାତ ନ ହୁଏ, ମହାପ୍ରଭୁଙ୍କୁ କେତେବେଳେ କିଛି ନ ହୁଏ, ତାଙ୍କର ତ କେହି କିଛି କରିପାରୁନି, ତଥାପି ଭକ୍ତର ଗୋଟେ ଭାବନା ଥାଏ କି ମୋ ମହାପ୍ରଭୁଙ୍କ ପାଖରେ କେତେବେଳେ ସଙ୍କଟ ଆସିବା ପୂର୍ବରୁ ମୁଁ ଠିଆ ହେଇଯିବି। ସେଇଭଳିଆ ହନୁମାନ ଠିଆ ହେଇଛନ୍ତି। ଉପରେ ବି ସେ ହନୁମାନ ଥାଆନ୍ତି। ସେ ହନୁମାନଙ୍କୁ ଆମେ ପୁଷ୍ପ ଦେଇ, ଆଳତି କରି, ତାଙ୍କୁ ଆରାଧନା କରି, ତାଙ୍କରି ସେବା ପୂଜା କରି, ମୁଣ୍ଡିଆ ମାରି ଚେନ୍ ଚଢ଼ୁ। ଯେଉଁ ଦଧିନଉତି ଉପରେ ଯେଉଁ ଛୋଟିଆ ଚେନ୍ଟେ ଥାଏ, ସେଇ ଦଧିନଉତିକୁ ଉପରକୁ ଯିବା ପାଇଁ ଚେନ୍କୁ ଅତିକ୍ରମ କରିସାରିଲା ପରେ ତାପରେ ଆପଣ ରାମନଦୀ ଚିତା ଅଛି, ରାମନଦୀ ଚିତାଙ୍କର ଯାଇ ମହାପ୍ରଭୁଙ୍କର ସେଠି ବସିକି ସବୁ ବାନା ବାନା ସେଟିଂ ଫେଟିଂ କରିକି, ତାପରେ ମୁଖ୍ୟ ଯେଉଁ ନୀଳଚକ୍ର ଅଛି, ନୀଳଚକ୍ରକୁ କରିସାରିଲା ପରେ ଆଗ ପୂର୍ଣ୍ଣ ସମର୍ପଣ ଭାବରେ ମହାପ୍ରଭୁଙ୍କୁ ଆଗ ମୁଣ୍ଡିଆ ମାରିଥାଉ। ତାପରେ ଆମେ ଯେତିକି ବାନା ସେଟିଂ ଫେଟିଂ ହେଇଥିବ, ତଳକୁ ଯାଇଥିବ, ତାକୁ ଆଗ ମାଳ ବନ୍ଧାଯାଏ। ବନ୍ଧା ହେଇସାରିଲା ପରେ, ସବୁକିଛି ବନ୍ଧା ହେଇସାରିଲା, ଛୋଟ ବଡ଼ ବନ୍ଧା ହେଇସାରିଲା ପରେ ଅନ୍ତିମ ଧ୍ୱଜା ଯେଉଁଟାକି ମୁଖ୍ୟ ଯେଉଁ ବାଉଁଶରେ ବନ୍ଧାଯାଏ, ତାକୁ ଧର୍ମଦଣ୍ଡ କୁହାଯାଏ, ଯାହାକି ଶ୍ରୀମଠରେ ମହାପ୍ରଭୁଙ୍କର ସଦା ସର୍ବଦା କାଳକ୍ରମେ ସେଇଟା 108 ହାତ ଥିଲା। କୁହାଯାଏ କି ନେପାଳର ରାଣୀ ଯେତେବେଳେ ଆସିଥିଲେ, ତାଙ୍କର ବି ଇଚ୍ଛା ଥିଲା ମହାପ୍ରଭୁଙ୍କର ପତାକାର ଲାଷ୍ଟକୁ, ମାନେ ପତାକାର ଯେଉଁ ନାଙ୍ଗୁଡ଼ ଥାଏ, ନାଙ୍ଗୁଡ଼କୁ ଧରିକି ମହାଦଧିରେ ମୁଁ ସ୍ନାନ କରିବି। ତାଙ୍କର ବି ମନବାଞ୍ଛା ପୂର୍ଣ୍ଣ ହୋଇଥିଲା। ସିଏ ବି ଆସିଥିଲେ। ସେ ସମୟରେ ଏତେ ଇଏ କିଛି ନଥିଲା। ସିଏ ପତାକାକୁ ଧରିକି ମହାନଦୀ, ସରି, ମହାଦଧି ସ୍ନାନ କରିଥିଲେ। ସେଇ ନୀଳଚକ୍ରକୁ ବନ୍ଧା ହେଇଥିଲା ସେଇ ପତାକାର ଲାଷ୍ଟକୁ ଧରିକିରି। ତେଣୁକରି କାଳକ୍ରମେ ଛୋଟ ହେଇ ହେଇଯାଏ, କାହିଁକିନା ମୁଖ୍ୟ କୁହାଯାଏ କି ବହୁ ପୁରୁଣା ମନ୍ଦିର, ତେଣୁକରି ତାକୁ ବି ଆମେ ସୁରକ୍ଷା ଦେବା ଉଚିତ। ତେଣୁ ଆଜିକା ଡେଟ୍ରେ କାଳିଆ ସାଆନ୍ତଙ୍କ 14 ହାତ ବାନା, ସେ 14 ହାତ ବାନାକୁ ଯେତେବେଳେ ଉପରେ ସମ୍ମୁଖ ଭାବରେ ଯାଉ, ଆଗ ମହାପ୍ରଭୁଙ୍କ ଚକ୍ରଙ୍କୁ ଆମେ ପୂର୍ଣ୍ଣ ସମର୍ପଣ ଭାବ କରୁ। କାହିଁକିନା ମହାପ୍ରଭୁ ଆମକୁ କ୍ଷମା କର, କାହିଁକିନା ସେ ମୁଖ୍ୟ ଦଣ୍ଡ ଧରିବା ପାଇଁକି ହେଲେ ଆପଣଙ୍କୁ ଆପଣଙ୍କ ଶ୍ରୀ ଚକ୍ର ଉପରେ ଆମର ପାଦ ଥୋଇବାକୁ ପଡ଼ିବ। ତେଣୁକରି ସେଇ ଯେତେବେଳେ ଥୋଉ, ପୂର୍ଣ୍ଣ ସମର୍ପଣ ଭାବରେ ମହାପ୍ରଭୁ ଆମକୁ କ୍ଷମା କର, କାହିଁକିନା ଆମର ଆଉ କିଛି ବାଟ ନାହିଁ। ସେଇ ପୂର୍ଣ୍ଣ ଆମର ଆବାହନ କଳରୁ ସେଇ ସମର୍ପଣ ଭାବ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି, କାହିଁକିନା ସେବା ପୂଜା କଲାବେଳେ ଯଦି ବି କିଛି ମହାପ୍ରଭୁ, ଯେମିତିକି ଆପଣ ଯଦି ସିଂହାସନ ଉପରେ, ମହାପ୍ରଭୁଙ୍କର ସିଂହାସନ ଉପରେ ପୂଜା କରୁଛନ୍ତି, ହଠାତ୍ କରି ଯଦି କିଛି ବାଜିଯାଏ, କିଛି ନ ବାଜିବା ଜିନିଷ ବି ଯଦି ବାଜିଯାଏ, ଗୋଡ଼ ହଉ କି ଏମିତି, ଆଗ ସଦାବେଳେ ଆଗ ମୁଣ୍ଡିଆଟା ମାରିକି, ପ୍ରଭୁ ସେବାକୁ ଆପଣଙ୍କର ଗଲୁ ଆମେ, ତେଣୁକରି ଯଦି ବି କିଛି ଆମର ଭୁଲରେ ଭୁଲ ହେଇଯାଇଥାଏ, ଆପଣ କ୍ଷମାର ସାଗର, ସଦାବେଳେ ଆପଣଙ୍କୁ କ୍ଷମା କରିଚାଲିବେ। ଆଉ ମୁଁ ଆଗକୁ ବି କରୁଥିବି ପୂର୍ଣ୍ଣ ସମର୍ପଣ ଭାବରେ। ଶ୍ରୀମଠରେ ଯେଉଁ ନୀଳ ସୁଦର୍ଶନ ଚକ୍ର ଅଛି, ସେ ନୀଳଚକ୍ର କରି ଉପରକୁ ଆମେ ଯାଉ। ବାଉଁଶକୁ ଆସ୍ତେ ଆସ୍ତେ ତଳକୁ କରୁ। ତଳକୁ କରିସାରିଲା ପରେ ମୁଖ୍ୟ ବାନା ବାନ୍ଧି ସାରିଲା ପରେ ଉପରକୁ ତଳକୁ ଓହ୍ଲଉ। ତଳକୁ ଓହ୍ଲି ପୁଣି ଆଉ ଥରେ ସାଷ୍ଟାଙ୍ଗ ଦଣ୍ଡବତ କରି, ପୂର୍ଣ୍ଣ ସମର୍ପଣ ଭାବ କରି, ମହାପ୍ରଭୁ ଆମକୁ କ୍ଷମା କର। ତାପରେ କ୍ଷମା ମାଗି ସାରିଲା ପରେ ତାପରେ ମହାପ୍ରଭୁଙ୍କୁ ସେଇ ପୁଷ୍ପ ହଉ, ତୁଳସୀ ହଉ ପ୍ରଦାନ କରିଥାଉ।